କାହିଁ ଅଭିମାନ କରୁଛ ମିତ୍ର? ହେ ମିତ୍ର ବର, କୁହ ନାହିଁ ଏ ଗିର। ହେ ମିତ୍ର ବର, ମନରେ ମୋହର ଆଶଙ୍କା ରହିଲା, ମନରେ ମୋହର ଆଶଙ୍କା ରହିଲା, କିପରି ବିନ୍ଧିଥାନ୍ତି ମୁହିଁ ଶର। ହେ ମିତ୍ର ବର।
ମିତ୍ର।
ଏକ ରୂପ ଯେବେ ନିଭାଇ, ଚିହ୍ନି ନ ପାରିଲି ଯେ ମୁହିଁ। ଏକ ରୂପ ଯେବେ ନିଭାଇ, ଚିହ୍ନି ନ ପାରିଲି ଯେ ମୁହିଁ। ଦୁହିଁଙ୍କର ବଳ ସମାନ ଅଟଇ, ଦୁହିଁଙ୍କର ବଳ ସମାନ ଅଟଇ, କିପରି ବିନ୍ଧିଥାନ୍ତି ମୁହିଁ ଶର। ହେ ମିତ୍ର ବର। ଯେବେ ବାଳି ବୋଲି ଭାବିବ, ଘେନିଥାନ୍ତି ତୁମ ଜୀବନ। ଯେବେ ବାଳି ବୋଲି ଭାବିବ, ଘେନିଥାନ୍ତି ତୁମ ଜୀବନ। ମିତ୍ର ବଧ ପାପେ ନରକ ଭୋଗୁଥାନ୍ତି, ମିତ୍ର ବଧ ପାପେ ନରକ ଭୋଗିଥାନ୍ତି, ମୁହିଁ ନ ବଞ୍ଚିବି କି ମୁହିଁ ସାର। ହେ ମିତ୍ର ବର। ଯାଅରେ ଲକ୍ଷ୍ମଣ, ଗଛରୁ ଆଣ।
ମିତ୍ର ମୋର, କିପା କଲ ବିଚାର? ଆପଣଙ୍କ ମନରେ ଯଦି ଥିଲା, ମୋର ପ୍ରାଣ ନେଇ ଯାଇଥାନ୍ତେ। କି ପାଇଁ ବାଳି ହସ୍ତରେ ନିଧନ କରିବା ପାଇଁ ପଠାଇ ଦେଲେ? ଏ ଦୁନିଆ ଆଗରେ, ଏ ଦୁନିଆ ଆଗରେ ମୁଁ ହୋଇଗଲି ଲୋକ ହସା। ଆୟୁଷ ଥିବାରୁ ସିନା, ଆୟୁଷ ଥିବାରୁ ସିନା ପ୍ରାଣ ଘେନି ଚାଲି ଆସିଲେ।
ନାଇଁ ମୈତ୍ର।
କି ପାଇଁ ଅବିଚାର କଲେ?
ଲକ୍ଷ୍ମଣ।
ଅଗ୍ରଜ।
ଯାଅ ରେ ଲକ୍ଷ୍ମଣ, ମଳିମାଳ ଗୁନ୍ଥି ସୁଗ୍ରୀ ଗଳାରେ ଦିଅ ରେ ଲକ୍ଷ୍ମଣ।
ପ୍ରିୟ ଲକ୍ଷ୍ମଣ ଗଲି ବନି ଚଳିନ, ଗଲି ବନି ଚଳିନ, ଗଲି ବନି ଚଳିନ, ମଲିମାଳ ଗୁନ୍ଥାଇଲି କରି ଯତନ। ନଈ ମଥି ମାଥିଲି, ଫୁଲ ତିଆରି କଲି, ମାଳ ତିଆରି କଲି, ସୁଗ୍ରୀବଙ୍କ ଗଳି ନେଇ ଗଳାଇ ଦେଲି।
ଯାଅ ହେ ସୁଗ୍ରୀବର, ମନେ ଭୟ ନ କର, ମନେ ଭୟ ନ କର, ସଂକେତ ରଖିଲେ ପ୍ରଭୁ ଶ୍ରୀ ରଘୁବୀର।
ଯାଅ ଯାଅ ମିତ୍ରବର, ଆଗାମୀ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ। ଏଥର ନିଶ୍ଚୟ ମରିବ ହଁ ପାପୀ ବାଳି। ହଁ ମୈତ୍ର, ଏଥର ନିଶ୍ଚୟ ମରିବ ପାପିଷ୍ଠ ବାଳି।
ମାଳ ସ୍ପର୍ଶେ, ମାଳ ସ୍ପର୍ଶେ ସୃଷ୍ଟି ହୁଏ ଶତ ସିଂହର ଶକ୍ତି। ନିଶ୍ଚୟ ନିଶ୍ଚୟ ବାଳିର ଭାଗ୍ୟର ବି କାଲି ହୋଇଯିବ ଅସ୍ତ। କାଲି ପ୍ରଭାତରୁ କରିବି ବାଳି ସାଙ୍ଗେ ମୁଁ ଅନ୍ତିମ ଯୁଦ୍ଧ ଅଭିଯାନ। ବାଳି! ଅପେକ୍ଷା କର ରେ, ଆସୁଛି, ଆସୁଛି ସୁଗ୍ରୀବ।